କରୁଛି ମୁଁ ଆଶିଷ ବାଇନ ପୁଣି ଥରେ ଏନାଦର ବ୍ଲଗକୁ। ଆଉ ଆଜିର କ୍ୟାମ୍ପିଂଟା ହେବାକୁ ଯାଉଛି ନଦୀ କୂଳିଆ ମଝି, ଯୋଉଟା ପଥର ଆଉ ବାଲିଚର ଭିତରେ ଆମର ଏଇ କ୍ୟାମ୍ପିଂଟା ହବ। ତ ଭିଡ଼ିଓ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ, ଆମ ସହିତ ରୁହନ୍ତୁ। ଆମେ କ'ଣ କ'ଣ କରୁଛୁ ଆପଣମାନେ ପୁରା ଡିଟେଲ୍ସ ଦେଖିପାରିବେ, ଆମ ସହିତ ଭିଡ଼ିଓରେ ରୁହନ୍ତୁ। ଆସନ୍ତୁ ଯିବା। ଭାଇ ଆଉ ବିରାଜ ଦୁଇ ଭାଇ ଏକା ସାଙ୍ଗରେ। ଭାଇ କି ଅବସ୍ଥା, ସେ ସୁ ବୁଝେଇବୁନି ବୋଲି ଏଇ ଅବସ୍ଥା କରିକି ଆସିଲା। ଏବେ ସଣ୍ଟୁ, ତମକୁ ଜାଣିବାର ଅଛି ନା ନାଇଁ କି?
ନାଇଁ, ତାକୁ ଆଣିବ।
ତାର କି ଭାଇ କି କଥା। ହଉ, ଆସ ଆସ। ଦେଖନ୍ତୁ, ବର୍ତ୍ତମାନ ଅଛୁ ଇଆଡ଼େ ପାଣି, ଇଆଡ଼େ ପାଣି, ଚାରିଆଡ଼େ ପାଣି, ନଦୀ ମଝିରେ ଛୋଟ ଗୋଟେ ଦ୍ୱୀପ। ଏଇ ଦ୍ୱୀପଟା ଦେଖନ୍ତୁ, ଏଇ ଜାଗାରେ ଆମର ସେଟଅପ୍ ଲାଗିବ। ଆଉ ଟେଣ୍ଟ ଲାଗିଲା ପରେ ଏଇଠି ଆମର ସବୁ କିଛି ଆରମ୍ଭ ହବ। ଆଉ ଆଜି ଫୁଲ୍ ନାଇଟ୍ ଆମର କ୍ୟାମ୍ପିଂ ହେବାକୁ ଯାଉଛି। ଆଉ ମୁଁ ନିହାତି କହିବି, ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ, କେମିତି କ'ଣ କରୁଛୁ ସବୁ ଦେଖନ୍ତୁ। ଆଉ ଆଜି ପୁରା ଏକ୍ସାଇଟେଡ୍ ଅଛୁ, କାହିଁକିନା ଫୁଲ୍ ରାତି ରହିବୁ, ବହୁତ ଅଛୁ ଆମେ ଭାଇମାନେ, ତ ବହୁତ ମଜା ହବ, ସାଙ୍ଗରେ ରୁହନ୍ତୁ, ଆସନ୍ତୁ। ତ ଫାଇନାଲି ପହଞ୍ଚିଗଲେ ଜାଗାକୁ। ଆଜି ଜଣଙ୍କ ସହିତ ଆପଣମାନଙ୍କୁ ପରିଚିତ କରେଇ ଦେଉଛି, ସଣ୍ଟୁ, ଭଲ ନା ହେଲା ଆମନ ଭାଇ, ଗାଁ ପିଲା। ତ ସିଏ ବହୁତ ଥର କହିଲା ମୁଁ ଯିବି ଯିବି ଯିବି, କିନ୍ତୁ ତାକୁ କେତେବେଳେ ଆଣି ହେଉନି। କିନ୍ତୁ ଫାଇନାଲି ଆଜି ସୁଯୋଗ ମିଳିଛି ତାକୁ ଆଣିବାର। ଘରଠୁ ସେ ପରମିସନ୍ ନେଇଛି, ଆସିଛି, ରହିବ ଆମ ସହିତ ଆଜି ସାରା ରାତି। ଆଉ ଇଏ ତ ଆପଣ ଜାଣିଥିବେ, ହେଲା କିଙ୍ଗ ଖାନ ନା ଶାହରୁଖ ଖାନ, କୋଉଟା? କି ହସ, ତା ହସଟା ଦେଖ।
ବିରାଟ।
ଟେଣ୍ଟ ଲଗା ସବୁ ରହିଗଲା। ଚେଷ୍ଟା କର। ତ ଫାଇନାଲି ସବୁ କିଛି ରେଡି କରିସାରିଛୁ। ଏବେ ମେନ୍ ଖାଇବାର ପ୍ରସ୍ତୁତି କରିବାର ଅଛି। ତ ଆଜି ଗୋଟେ ନୂଆ ଜିନିଷ ବନେଇବା, ଯାହାକି ପଇଡ଼ ଭିତରେ ଚିଙ୍ଗୁଡ଼ିର ଗୋଟେ ମଲାଇ ଚିଙ୍ଗୁଡ଼ିର ବ୍ୟବସ୍ଥା କରିବାର ଅଛି। ପଇଡ଼ ଭିତରେ ତାକୁ ଆମେ ନିଆଁ ଲଗେଇକି ପୋଡ଼େଇବା। ପୋଡ଼େଇଲା ଭିତରେ ତାପରେ କରିବା ଆମର ପାସ୍ତା କରିବା। ତ ଏବେ ବିରାଜ ଆଉ ସଣ୍ଟୁ ଯିବ, ଚିଙ୍ଗୁଡ଼ିକୁ ଛଡ଼େଇକି ଧୁଆ ଧୁଇ କରି ଆଣିବ। ଆଉ ତା ସାଙ୍ଗରେ ମୁଁ, ଆଶିଷ, ତମେ ବୁଝିପାରିଲ, ତମେ ଆଉ ଭାଇ, ଆମେ ତିନି ଜଣ ଯିବା, ଚିଙ୍ଗୁଡ଼ି ମାଛକୁ ମସ୍ତ ଭାବରେ ଧୁଆ ଧୁଇ କରିକି ଆଣିବା। ତ ସେମାନେ କଟାକଟି ଏଇଟା କରିଥାନ୍ତୁ ନା କ'ଣ, ଏଇଟା ବେଟର ହେବ। ତମେ ଦୁଇ ଜଣ କଟାକଟି କର, ଆମେ ଯିବୁ ଧୁଆ ଧୁଇ କରିକି ଆଣିବୁ, ହେଲା। ଏବେ ଆରମ୍ଭ କରିବା ଆମର ଚିଙ୍ଗୁଡ଼ି। ଫାଷ୍ଟ ଭାଜିଦେବା। ସେ ତୁ ବ୍ୟାଗ୍ ଭିତରେ ଅଛି ପେଷ୍ଟ, ସେଟା ବାହାର କରିବା ଅଛି, ସେଟା ବାହାର କର। ଚିଙ୍ଗୁଡ଼ି ଲୁଣ ଟିକେ ଦେବା। ଆହୁରି ଆହୁରି। ନାଇଁ ନାଇଁ ନାଇଁ। ପଳେଇ ଆସିଲାଣି, କାହିଁକିନା ବେଶୀ ଭାଜିବାନି। ତାପରେ ଆର ଆହୁରି ଅଛି ପ୍ରୋସେସିଂ। ଦେଖନ୍ତୁ କେମିତି କରାଯାଉଛି ପଇଡ଼ ଭିତରେ ମଲାଇ ଚିଙ୍ଗୁଡ଼ି। ପଇଡ଼ ଭିତରେ ରଖିକି ଆମେ କରିବୁ। ଆଖପାଖ ଏରିଆ ଦେଖୁଛନ୍ତି ନା, କେତେ ସୁନ୍ଦର ଲାଗୁଛି। ବିରାଜ, ଭଲ ଲାଗୁଛି ନା ଆଜି? କଣ?
ହଁ, ସୁନ୍ଦର। ବଢିଆ।
କଣ ଜିନିଷ? ଆଶିଷ, ମିଷ୍ଟର ଆଶିଷ। ଦେଇଦେବା ପିଆଜ, ତାପରେ ଦେଇଦେବା ଟିକେ ଗାଜର, ଟମାଟୋ ଟିକେ, କ୍ୟାପ୍ସିକମ୍। ଜାଦା ବେଶୀ ଦେବେନି, ଅଳ୍ପ ଅଳ୍ପ ଦେବି। ତାପରେ ଆକୁ ଟିକେ ଘାଣ୍ଟି ଦେବା। ଆମେ ସବୁବେଳେ ରୋଷେଇ କଲା ବେଳକୁ ଗୋଟେ କଥା ହିଁ ଚିନ୍ତା କରୁ, ଭଲ ହବ ନା, ଭଲ ହବ ନା ଖରାପ ହବ, ଭଲ ହବ ନା ଖରାପ ହବ, ଭଲ ହବ ନା ଖରାପ ହବ। ଏ କହୁନୁ ରେ? ହେଁ, କାଲି ଯେମିତି, ଗତ ସପ୍ତାହ ଯେମିତି ଆମେ ଚିନ୍ତା କରୁଥିଲେ, ଭଲ ହବ ନା ଭଲ ହବ ନାହିଁ, ଭଲ ହବ କି ଭଲ ହବ ନାହିଁ, ଲାଷ୍ଟକୁ ଖାଇଲା ବେଳକୁ ତ ଭଲ ହିଁ ଲାଗେ ସବୁବେଳେ।
ଆଜି ବି ତ ଭଲ ହବ।
ଆଜି ବି ସେଇ ଡାଉଟଟା ରୁହେ, ଭଲ ହବ କି ଖରାପ ହବ କହିଲେ ଦେଖାଯାଉ, ଖାଇଲା ପରେ ଜଣା ପଡ଼ିବ ନା କଣ ଅଛି। ହଁ, ପାଟି ଖୋଲୁନି ଆଜି ତମର। ଦେଇଦେବା ଭିତରେ। ଚିଙ୍ଗୁଡ଼ି ଦେଲା ପରେ ଯେହେତୁ ଏଇଟା ଚିଙ୍ଗୁଡ଼ି ମାଛ, ପୁଣି ସେଇଟା ବରଫର, ତ ଗୋଟେ ଜିନିଷ କ'ଣ, ଆ ଭିତରେ ଟିକେ ବି ଆମକୁ ଦେବାକୁ ପଡ଼ିବ କଞ୍ଚାରେ, ଯେଉଁଟା ଆଗକୁ ତେଲ ଉପରେ ଦେବା କଥା ଥିଲା ଅଦା ରସୁଣ ପେଷ୍ଟ, ସେଇଟା ଏବେ ଦେବାକୁ ପଡ଼ିବ। ନହେଲେ ଆଉ ଯେଉଁ ଆଇଁଷିଆ ଆଇଁଷିଆ ଗନ୍ଧଟା ଥିବ ପଳେଇବ। ଏବେ ଦେଇଦେବା ଅଦା ରସୁଣ ପେଷ୍ଟଟା। ନାଇଁ, ସେଇଟା ଥାଉ ବିରାଜ, ସେଇଟା ଏବେ ନାହିଁ। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଧନିଆ ଗୋଟେ ଇଏରେ ହିଁ ଅଛି ଦେଖ। ପଡ଼ିବ ଜିରା ଧନିଆ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ। ଜଲ୍ଦି ଦିଅ, ଜଲ୍ଦି ଦିଅ, ଲାଗିଯାଉଛି। ଇଏ ବହୁତ ପରମ ଅଳସୁଆ ଆଶିଷ, ଆଶିଷ।
ହଁ।
ଏ ପରମ ଅଳସୁଆ।
କିଏ, ବିରାଜ?
ହଁ, ତାକୁ କେତେବେଳଠୁ କହିଲିଣି ଖୋଲିକି ଦେ।
ଦାନ୍ତ ଦେଖେଇ ହଉଥିବ ଖାଲି।
ଦାନ୍ତ ଦେଖେଇ ଯାଉଛି ଖାଲି।
ଜଲ୍ଦି ଜଲ୍ଦି ଖାଇବା ନା।
ହେଇଯିବ, ରୁହ ବ୍ୟସ୍ତ ହେବନି। ଏବେ ତ ଫ୍ରେଶ୍ କ୍ରିମ୍ ପକେଇକି ପଇଡ଼ ଭିତରେ ପକେଇଦେବା।
ବାସ୍, ସରିଲା।
ପକେଇଲା ପରେ ତ ନିଆଁ ତା ଜଳିଲେ ହେଲା, ପଇଡ଼ ରେଡି। ଆଉ ମଲାଇ ଚିଙ୍ଗୁଡ଼ି, ପଇଡ଼ ମଲାଇ ଚିଙ୍ଗୁଡ଼ି ରେଡି। ହଁ, ଆକ୍ଚୁଆଲି ଏଇଟା ସେତେବେଳେ ନା ମୁଁ କହିପାରୁନଥିଲି, ଭୁଲି ଯାଇଥିଲି। ପଇଡ଼ ମଲାଇ ଚିଙ୍ଗୁଡ଼ି। ଏବେ ଫ୍ରେଶ୍ କ୍ରିମ୍ଟା ଦେଇଦେବା।
ଖାଇବା ପାଇଁ ତାର ଅବସ୍ଥା।
ସେ ଗତ ସପ୍ତାହରେ ଯେମିତି ହେଇଥିଲା ମନେ ଅଛି?
ହୁଁ।
ସେମ୍। ଆଉ ମାଛ କରି ମସଲାଟା ଏଇଟା ଅଳ୍ପ ଟିକେ ପକେଇଦେବା। ଏଇଟା ଆଉ ଟିକେ ଲୁଣ ଦରକାର ବିରାଜ। ଏଇଟା ରଖିଦିଅ, ଏଇଟା ଇଏରେ କରିଦେବା। ଆଉ ଟିକେ ପାଣି ଦେଇଦେବା। ବିରାଜ, ପଇଡ଼ ଗୁଡ଼ାକ ଭାଇ ଦେଇଦେଲ ଟିକେ। ଓକେ, ଲୁଣ। ଏବେ କ'ଣ ତିଆରି କରିବା?
ପାସ୍ତା।
ପାସ୍ତା। ତେଲ ପଡ଼ିଗଲା, ତେଲ ଗରମ ହବ। ବିରାଜ, ଦିଅ ସେଇଠି ଦିଅ। ତେଲ ତ ପଡ଼ିଗଲା, ଗରମ ବି ହେଇଗଲା। ଏବେ ଦେଇଦେବା ପିଆଜ। ପିଆଜ ଦେଲା ପରେ ଏବେ ଦେଇଦେବା କ୍ୟାପ୍ସିକମ୍। ଦିଅ। ଆଜି ଥଣ୍ଡା ପଡୁଛି। ହେଁ,
ଆମେ ସ୍ୱେଟର ମିଶା ଆଣିବୁ।
ଅଛି କମ୍ବଳ ଫମ୍ବଳ ଅଛି, ଘୋଡ଼େଇକି ତ ଶୋଇ ପଡ଼ିବା, ଯାହା ହବ ଦେଖାଯିବ। ଫୁଲ୍ ନାଇଟ୍ କ୍ୟାମ୍ପିଂରେ କି ମଜା ହବ ଏବେ ଦେଖ। ରାତିରେ ତତେ ଡର ହବ, ଆକୁ ଡର ହବ। ହେଲା କି ଭାଇ? ଡରିବୁନି?
ଆକୁ ଡରା ହବ।
ନାଇଁ ନାଇଁ, ଇଏ ଡରିବନି। କାହାକୁ ଡର ହବନି, ମୁଁ ସେମିତି କହିଲି, ଡରିବାର ଯାଏ।
ମୋର ଭାଇ ପରା। ହୁଁ, ମୋର ବଡ ଭାଇ ପରା।
ଦେଖିଲୁ, ଟେନସନ୍ ନାହିଁ। ଅମନ କୁମାର ନାଁ ପାଇଛି, ପୁରା ଚମତ୍କାର ରାଜବଂଶୀୟ ନାଁ ପାଇଯାଇଛି ନାଇଁ, ଅମନ କୁମାର। ଏଇଟା ଖୋଲିଲ, ବଢ଼ିଆ। ଏଇଟା ଖୋଲିବ ତ। ଦିଅ, ସସ୍ ଦିଅ। ବ୍ୟାଗରେ ଦେଲ। ହୁଁ, ପଡ଼େ ପଡ଼େ। ସେଜୱାନଟା ଦିଅ। ହଁ, ସୋୟାଟା ଆଗେ ପକେଇଦେବା, ରୁହ। ସେଇଟା ବନ୍ଦ କର। ଏବେ ପକେଇଦେବା ସେଜୱାନ।
ଅମନ କୁମାରର ଆଜି ଫାର୍ଷ୍ଟ ଟାଇମ୍ କ୍ୟାମ୍ପିଂରେ, ତ ଏତିକି ଖାଇକି ରହିପାରିବେ ତ? ଭାତ, ଡାଲି, ରୁଟି କିଛି ହେଇନି କିନ୍ତୁ।
ଚଳିବ, ଚଳିବ, ସବୁ ଚଳିବ।
ପାରିବ ତ? ଚଳିବ ତ, ଆମେ ବି ଜାଣିଛୁ ସବୁ ଚଳିବ। ତମେ କେତେ ଦୂର ପାରିବ ସେଇଟା କୁହ। ଫ୍ରେଶ୍ କ୍ରିମ୍ ଟିକେ ଦିଅ।
ମ୍ୟାଗି ମସଲା।
ପାସ୍ତା ରେଡ଼ି ହେଲା। ମ୍ୟାଗି ମସଲା ପଡ଼ିବନି ତା ଉପରେ? ହଁ, ମ୍ୟାଗି ମସଲାଟା ଅଛି କି? ଦିଅ, ଜଲ୍ଦି ଦିଅ। ଏଇଟା ଗୋଟେ ଭୁଲି ଯାଇଥିଲୁ ମ୍ୟାଗି ମସଲା। ନାଇଁ, ଗୋଟେ ହେଇଯିବ, ଗୋଟେ ହେଇଯିବ। ପ୍ଲେଟ୍ଟା ଦିଅ। ହଁ, ପଛକୁ ଦିଅ ଟିକେ। ପୋଛିଲ। ଆଣ। ନା, ଜଳିଯିବ ଯେ, ସାଙ୍ଗେ ସାଙ୍ଗେ ହେଇଯିବ। ଲେଟ୍ ହେଇଯିବ। ନିଆଁ। କୋଉଟା ଆଣ। ରୁହ, ରୁହ। କୋଉଠି ବସିବା? କୋଉଠି? ମଝିରେ। ଏଇଟା ମଝିରେ ଗୋଟେ ଜାଗାରେ ବସେଇଦେବା। ଆଉ ଗୋଟେ କୋଉଠି ବସିବା? ପଡ଼ିଗଲା ଲୋ। ପଥର ଆଉ ଗୋଟେ ଆଣ, ଇଏ ଧୋଇକି।
ଦୁଇଟା ଜାଗା କରିବା।
ରୁହ, ଆଉ ଗୋଟେ ଦିଅ। ପଥର ଗୋଟେ ଧୋଇକି ଆଣ ଆଉ ଗୋଟେ। ପଥର ଆଉ ଗୋଟେ। ବାସ୍ନା କିନ୍ତୁ ବାହାରିଛି ନା ଆଶିଷ?
ହଁ।
ବିରାଜ, ଦେଖ, ବାହାର କର ଟିକେ। ଏଇଟା ହେଲା ଲାଷ୍ଟ ପଇଡ଼। ଦୁଇଟା ତ ବାହାର କରିଦେଇଛୁ, ଏଇଟା ଲାଷ୍ଟ। ଏଇଟା ବାହାରି ଗଲେ ହେଇଯିବ। ଅଛି ମୁହଁରେ?
ଆହୁରି ଅଛି।
ବାସ୍ନା ପୁରା ଏ କ୍ଲାସ୍ ବାହାରିଛି ହେଲା। ଏଇଟା ଗ୍ୟାସ୍ ଉପରେ ଦିଆହେଇଥିଲା, ବାକି ଦୁଇଟା ନିଆଁ ଉପରେ ରଖା ହେଇଥିଲା, ଏ ଯେଉଁ କାଠ ନିଆଁ ଉପରେ। ଏଇଟା ଗ୍ୟାସ୍ ଉପରେ ଆଉ ନାହିଁ।
ଅଛି, ଅଛି ଆଉ।
ଉପରେ ଦେଖିବା। ସେ ପାଖରେ ଆସ, ଦେଖ କଲର୍ଟା ଦେଖ, ପୁରା ଝାକାସ କଲର୍ ହେଇଛି। ଦେଖିଲ ନା, ଟିକେ କଇଳା ପଡ଼ିଯାଇଛି ଭିତରେ ନଡ଼ିଆର।
ଏବେ ଆରମ୍ଭ କରିବା ଖାଇବା। ବିରାଜ, ଟେଷ୍ଟ କରିବା ଟିକେ। କେମିତି ଲାଗୁଛି ଦେଖ। ଭଲ ଅଛି, ଖାଲି କ'ଣ କାଢ଼ିବା ପାଇଁ ଟିକେ ଟାଇମ୍ ଲାଗିଲା, ଯେଉଁଥିପାଇଁ ଟିକେ ସ୍ମୋକି ଫ୍ଲେଭରଟା ବେଶୀ ଲାଗୁଛି।
ୱାଓ, ବଢ଼ିଆ ହେଇଛି।
ନର୍ମାଲ ଭଲ ହେଇଛି ନା?
ହୁଁ।
ଗରମ ଗରମ ଟିକେ ଭଲ ହେଇଥାନ୍ତା, ଏଇଟା କାଢ଼ୁ କାଢ଼ୁ ଟାଇମ୍ ହେଇଯାଇଛି।
ମସ୍ତ ହେଇଛି ପୁରା।
ଭଲ ହେଇଛି। ତ ତମମାନେ ସମସ୍ତେ ଆସ ଖାଇବ, ପଳେଇ ଆସ। ତ ଖିଆପିଆ ସରିଯାଇଛି, ଏବେ ହେଲା ଶୋଇବା ପାଳି। ଜଣ ବାହାରେ ଅଛନ୍ତି, ସେମାନେ ବି ପଳେଇ ଆସିବେ। ତ ଆମେ ଏବେ ଯିବୁ ଶୋଇବା ପାଇଁ। ତ ଚଲୋ, ଗୁଡ଼୍ ନାଇଟ୍, ବାଏ।